ଭୋଜନ ଦିଆଯାଉଛି।
ମତେ ବୋର ଲାଗୁଛି।
ସରି, ଲାଷ୍ଟ ହେବ ସାର୍ଙ୍କ ଅନୁରୋଧ କ୍ରମେ। ତେଣୁ ବର୍ତ୍ତମାନ ଆସିବେ ଶ୍ରୁତି, ଶ୍ରୀ ଶ୍ରୁତି।
କାଢ଼େ କାଢ଼େ please.
Hello guys, welcome or welcome back to my YouTube channel.
ଆଉ ରଜରେ ଖାଲି ନୂଆ ଡ୍ରେସ୍, ଆଉ କିଛି ନାହିଁ?
ନାଇଁ, ନୂଆ ଡ୍ରେସ୍ ବି ଅଛି ଆଉ ତା ସହିତ ମେହେନ୍ଦି ମୁଁ କାଲି କରିଥିଲି ଆଉ ଅଳତା ଆଉ ଗୋଟେ ବଢ଼ିଆ ଜିନିଷ ଅଛି। ପାନ ଖାଇବ?
ନା, ତମେ ଖାଅ।
ନିଅ ନିଅ ନିଅ। Hi, say hi. Say hi, ମୋ ରଜର ରାଜକୁମାର।
ତ ଯେମିତିକି ଆପଣମାନେ ଜାଣିସାରିଲେଣି କି ଆଜିର ବ୍ଲଗ୍ଟି ହେଉଛି ରଜ ଉପରେ। ତ ରଜ ମୁଁ ଏଥର କେମିତି ସେଲିବ୍ରେଟ୍ କଲି, ସେ ସବୁ ମୁଁ ଏ ଭିଡ଼ିଓରେ ସେୟାର କରିଛି। ତ ନିଶ୍ଚୟ ଏଣ୍ଡ ତକ୍ ଦେଖିବେ। ତ ଯେମିତିକି ମୁଁ ରଜ ପାନ ଖାଉଥିଲି ଆଉ ପାନଟି ମୁଁ ଏଇ ଭାଇଙ୍କଠୁ ନେଇଥିଲି। ଆଉ ଭାଇ ଏତେ ଭଲ ଭାବରେ ସଜବାଜ ହେଇକି ପାନ ଭାଙ୍ଗୁଛନ୍ତି, ମାନେ ଭିଡ଼ିଓରେ ତ ନିହାତି ରହିବା ଦରକାର। ତ ଦେଖନ୍ତୁ ଭାଇଙ୍କର ଏଇ ସୁନ୍ଦର ଗେଟଅପ୍ରେ ସୁନ୍ଦର ଆଣ୍ଡ ଟେଷ୍ଟି ମିଠା ପାନ। ତ ପାନ ଖାଇସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ରଜ ଦୋଳି ଖେଳିବା ପାଇଁ। ତ ଏଠି ସୁନ୍ଦର ଭାବରେ ଦୋଳି ସଜା ହେଇଥିଲା ଆଉ ଭିଡ଼ ବି ନଥିଲା, ତେଣୁ ଜମାରୁ ଚାନ୍ସ ମିସ୍ ନ କରିକି ଆମେ ମା ପୁଅ ଦୋଳି ଉପରକୁ ଜମ୍ପ ମାରିଥିଲୁ। ତ ଫାର୍ଷ୍ଟ ଗୁଗି ଦୋଳି ଖେଳୁଛି। ଆଉ ଏବେ ମାମାର ପାଳି। ଆଉ ମୋତେ କିଏ ଦୋଳି ଖେଳଉଛି ଟିକେ ଦେଖନ୍ତୁ। ହଁ, ମୋ ଗୁଗି, ମାନେ ମୋ ରଜର ପ୍ରିନ୍ସ। ତ ସେଠି ଦୋଳି ଖେଳି ସାରିବା ପରେ ଆମେ ଏମିତି ଯାଉଥିଲୁ ରାଣ୍ଡମଲି, ତ ଦେଖିବାକୁ ମିଳିଲା ଷ୍ଟେଟ୍ ମ୍ୟୁଜିୟମରେ ବି ଚାଲିଛି ରଜ ମଉଜ। ତ ସେଥିପାଇଁ ଆଉ ଜମାରୁ ଡେରି ନ କରିକି ଗାଡ଼ି ପାର୍କିଂ କରିବା ପରେ ଆମେ ପହଞ୍ଚି ଯାଇଥିଲୁ ଭିତରକୁ। ଆଉ ଦେଖନ୍ତୁ ଭିତରଟା କେତେ ସୁନ୍ଦର ସଜା ହେଇଛି ପୁରା ଲାଇଟିଂରେ। ଆଉ ଏ ୱାଟର ଫାଉଣ୍ଟେନ୍ ଦେଖିକି ଗୁଗି ବି ବହୁତ ଖୁସି ହେଇଯାଇଥିଲା। ତ ସେଠି ଆମର କିଛିଟା ଫଟୋସୁଟ୍ ଚାଲିଥିଲା। ଆଉ ତାପରେ ସେଠି ଯେଉଁ ଦୋଳି ବନ୍ଧା ହେଇଥିଲା, ସେଥିରେ ଏଇ ବାପ ପୁଅଙ୍କର ଚାଲିଥିଲା ଖେଳ। ତ ସେଇଟା ସରିବା ପରେ ସେଦିନ ଆକ୍ଚୁଆଲି ମୋ ପିଲାଦିନର ସାଙ୍ଗ ରାଜୁର ବର୍ଥଡ଼େ ଥିଲା। ତ ଆମେ ସେଥିପାଇଁ ବର୍ଥଡ଼େ ପାର୍ଟି ଏନ୍ଜୟ କରିବାକୁ ଆସିଥିଲୁ। ତ ଏଇଠି ତା'ର ବର୍ଥଡ଼େ ସେଲିବ୍ରେସନ୍ ଚାଲିଛି। ତ ଇଏ ଥିଲା ମୋର ଡେ ୱାନ୍ର ବ୍ଲଗ୍। ତ ଏବେ ହେଉଛି ମୋର ଡେ ଟୁର ବ୍ଲଗ୍, ମାନେ ରଜ ସଂକ୍ରାନ୍ତିର। ତ ମୋ ଗେଟଅପ୍ ରଜ ସଂକ୍ରାନ୍ତିର ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ତ ସେଦିନର ଷ୍ଟାର୍ଟିଂ ହେଇଥିଲା ଆମର ସପିଂକୁ। ମାନେ ମୋର କିଛି ସପିଂ କରିବାର ନଥିଲା, ମୋ ଦିଅର ପପୁଙ୍କର ସପିଂ କରିବାର ଥିଲା। ତ ସେ ସପିଂ କରୁଥିଲେ, ବାକି ଆମେ ମା ପୁଅ ବୋର୍ ହେଉଥିଲୁ, ସେଥିପାଇଁ କି ଆମେ ଦେଖୁଥିଲୁ ଆଉ କ'ଣ ଭଲ ଅଫର୍ରେ ମିଳୁଛି, କ'ଣ ସବୁ କଲେକ୍ସନ୍ ଅଛି। ତ ସପିଂ ସରିବା ପରେ ଆମେ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ। ତ ଇଏ ଆସି ପହଞ୍ଚି ଯାଇଥିଲା ଗୁଗି ତା ଅଜା ଘରେ। ଆଉ ଆସୁ ଆସୁ ସେ ଆଟାକ୍ କରିଥିଲା ଦୋଳି ଉପରେ। ତ ଫାଇନାଲି ତାକୁ ଦୋଳି ଖେଳେଇବା ବାଲା ବି ମିଳିଗଲେ। ଆଉ ଦେଖନ୍ତୁ, ସେ ଫୁଲ୍ ଏନ୍ଜୟ ମୋଡ଼୍ରେ ଅଛି। ତ ତାପରେ ଆମର ଚାଲିଥିଲା Father's Day celebration with homemade cake ଆଉ ସେଫ୍ ମୁଁ। ତ କେକ୍ ଏତେ ଟେଷ୍ଟି ହେଇଥିଲା କି ସମସ୍ତେ ତୁଟି ପଡ଼ିଥିଲେ ସେ କେକ୍ ଉପରକୁ। ତ ଫାଇନାଲି ଫାଦର୍ସ ଡେ ଆଉ ଘରେ ରଜ ସେଲିବ୍ରେଟ୍ କରିବା ପରେ ଆମେ ପୁଣି ଆସିଥିଲୁ ଏୟାରପୋର୍ଟ ଭୀମପୁର ପାଖରେ ହେଉଥିବା ରଜ ମହୋତ୍ସବ ଦେଖିବା ପାଇଁ। ତ ପୁରା ଫ୍ୟାମିଲି ଗେଟ୍ ଟୁଗେଦର୍ ଥିଲା, ଗୋଟେ ମିନି ଗେଟ୍ ଟୁଗେଦର୍ ଆମେ କହିପାରିବା। ତ ଏଇଠି ସମସ୍ତେ ଅଛନ୍ତି, ପପୁ ଅଛନ୍ତି, ବାପୁନୁ ଅଛନ୍ତି ଆଉ ସେଲି, ଯେଉଁମାନେ କି ମୋ ମାମୁଁ ଶ୍ୱଶୁର ଆଉ ମାଉସୀ ଶାଶୁ, ଛୋଟ ଛୋଟ ମାମୁଁ ଶ୍ୱଶୁର ଆଉ ମାଉସୀ ଶାଶୁ। ତ ଫାଇନାଲି ବହୁତ ଦିନ ପରେ ମୁଁ ରାମଦୋଳିରେ ବସିଥିଲି ଆଉ ମୋତେ ବହୁତ ଭଲ ଲାଗେ ରାମଦୋଳି। ଆକ୍ଚୁଆଲି ପିଲାଦିନେ ବହୁତ ବସୁଥିଲି, ହେଲେ ମୋତେ କେହି ପାର୍ଟନର ମିଳୁନଥିଲେ। ତ ମୁଁ ଏତେ ଦିନ ପରେ ଗୋଟେ ପାର୍ଟନର ଯୋଗାଡ଼ କରିଛି ବସିବା ପାଇଁ ଆଉ ଆମେ ଦୁଇ ଜଣ ବସିଛୁ। ମୁଁ ତ ଡରୁନଥିଲି, ବାକି ସେଲିଙ୍କର କ'ଣ ଅବସ୍ଥା ଆପଣ ହିଁ ଦେଖନ୍ତୁ। ତ ବହୁତ ସାରା ଚିଲେଇବା ପରେ ତଣ୍ଟି ଶୁଖି ଯାଇଥିଲା ଆଉ ତଣ୍ଟିକୁ ଥଣ୍ଡା କରିବା ପାଇଁ, ମାନେ ଆରାମ ଦେବା ପାଇଁ ଆମେ ପିଇଥିଲୁ ଲସି। ତ ସରିଲା ମୋର ଡେ ଟୁର ରଜ ବୁଲାବୁଲି। ଏବେ ଆସିଥିଲା ଡେ ଥ୍ରୀ ରଜ, ଯେଉଁଟାକି ଥିଲା ଅଫିସରେ। ତାକୁ ସ୍ପେଶାଲ୍ କରିବା ପାଇଁ ମୁଁ ପହଞ୍ଚିଥିଲି ଲଞ୍ଚରେ ଓଡ଼ିଶା ହୋଟେଲ। ତ ଓଡ଼ିଶା ହୋଟେଲରେ ଫାର୍ଷ୍ଟ ଆମେ ଡିସାଇଡ଼୍ କରିଥିଲୁ କି ଭେଜ୍ ଖାଇବୁ, କିନ୍ତୁ ସେଠି ଆକ୍ଚୁଆଲି ମଟନ୍ ବହୁତ ଫେମସ୍। ତ ଏତେ ଟେମ୍ପଟିଂ ବାଲା ମଟନ୍ ଦେଖିକି ତ ଆଉ ରହିହେଲାନି, ତ ଆମେ ଅର୍ଡ଼ର କରିଥିଲୁ। ଦେଖନ୍ତୁ ମଟନ୍ ଥାଳି ଆଉ କେତେ ଅଥେଣ୍ଟିକ୍ ଷ୍ଟାଇଲ୍ରେ ସେମାନେ ସର୍ଭ କରୁଛନ୍ତି। ଆଣ୍ଡ ରିଅଲି ବହୁତ ଭଲ ଥିଲା ଟେଷ୍ଟ ଆଉ କ୍ୱାଲିଟି ତ A1 ଥିଲା, କ୍ୱାଣ୍ଟିଟି ବି ଆପଣ ଦେଖିପାରୁଛନ୍ତି କି କେତେ ବଢ଼ିଆ ଥିଲା। ତ ପେଟେ ଖାଇସାରିବା ପରେ ମୋର ଥାର୍ଡ଼ ରଜ ବି ସୁପର ହେଇଥିଲା ଆଉ ରଜ ମୌଜ ବି ପୁରା ଜମି ଯାଇଥିଲା। ତ ସରିଯାଇଥିଲା ମୋର ରଜ ମୌଜ, then back to work mode. ବାକି ଏମିତି କିଛି ଥିଲା ମୋ ରଜର ସେଲିବ୍ରେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।